ପିଲାମାନେ, ଆଜି ଆମେ ଏ ଭିଡ଼ିଓରେ 7 କ୍ଲାସ୍ ଇଂଲିଶ ବହିର ଲେସନ୍ 3, ଯେଉଁ ମ୍ୟାଜିକ୍ ବିଷୟଟି ଅଛି, ତାହେଲେ ଏଇଟା ଗୋଟେ ପଏମ୍ଟା। ତାହେଲେ ଏଇ ପଏମ୍ଟାକୁ ପଢ଼ିବା ଆଉ ତା'ର ମାନେ ବୁଝିବା, ଆଉ ଯେତେ ସବୁ ପ୍ରଶ୍ନ ଉତ୍ତର ଅଛି ସେଟା ମଧ୍ୟ ଆଲୋଚନା କରିବା। ଦେଖ, ତୁମେ କହିଲ ଏ ଯେଉଁ ମ୍ୟାଜିକ୍, ତୁମେ ମ୍ୟାଜିକ୍ କେବେ ଦେଖିଛ କି? ଏ ଯେଉଁ ଗାଁ ଗଣ୍ଡାରେ ଯେଉଁ ମ୍ୟାଜିକ୍ ଥାଏ, ତାହେଲେ ତୁମେ ଦେଖିବା ପାଇଁ ବହୁତ ଭଲ ପାଅ, ନୁହଁ କି? ତାହେଲେ କ'ଣ କ'ଣ ସବୁ ତୁମେ ମ୍ୟାଜିକ୍ ଦେଖିଛ, କ'ଣ କ'ଣ ସବୁ ଶିଖିଛ, ତୁମେ ସବୁ କମେଣ୍ଟ ବକ୍ସରେ ଜଣାଇବ। ତାହେଲେ ମ୍ୟାଜିକ୍ ମାନେ କ'ଣ? ମ୍ୟାଜିକ୍ ମାନେ ହେଉଛି ଯାଦୁ। ତାହେଲେ କାହାକୁ ଭଲ ଲାଗେ ନାହିଁ ମ୍ୟାଜିକ୍, କହିପାରିବ କି? ମାନେ ମ୍ୟାଜିକ୍କୁ ସମସ୍ତେ ଦେଖିବା ପାଇଁ ଭଲ ପାଆନ୍ତି। ତାହେଲେ ସେଇ ଯେଉଁ ମ୍ୟାଜିକ୍ ତୁମେ ଯେଉଁ ଗାଁ ଦାଣ୍ଡରେ ଦେଖ କିମ୍ବା ଯେଉଁ ଟିଭିରେ ବି ଦେଖିବ, ଆଉ ଯେତେକ ସବୁ ମେଳାରେ ବ୍ୟବସ୍ଥା ସବୁ ବିଭିନ୍ନ ପ୍ରକାର ଯାଦୁ ବା ମ୍ୟାଜିକ୍ ଦେଖିଥାଉ। ତାହେଲେ ସେଇ ଯେଉଁ ମ୍ୟାଜିକ୍ ପାଖରୁ ଆହୁରି ଗୋଟେ ଜଣଙ୍କ ପାଖରୁ ଆମର ବହୁତ ମାନେ ମ୍ୟାଜିକ୍ ଦେଖିବାକୁ ମିଳେ। ସିଏ କିଏ ଜାଣିଛ? ସିଏ ଆମର ମା। ତାହେଲେ ମାଆଙ୍କ ପାଖରେ ମଧ୍ୟ ବହୁତ ମ୍ୟାଜିକ୍ ଅଛି। ତାହେଲେ ସେଇ କ'ଣ କ'ଣ ତାଙ୍କ ପାଖରେ ମ୍ୟାଜିକ୍ ଅଛି, ତାହେଲେ ସେଇ ବିଷୟରେ ଆମେ ଆଜି ପଢ଼ିବା। ଦେଖ, ଏଠି କ'ଣ କହିଛି? You have magic in your fingertips, magic in your eyes, magic in the arms that hold and tell me not to cry. ଏହାର ମାନେ କ'ଣ ବୁଝିଲ? କିଛି ବୁଝିପାରିଲ? ଦେଖ, you have magic in your fingertips ମାନେ ଯେଉଁ ପୋଏଟ୍, ଯିଏ କବି, ସେ କହୁଛନ୍ତି, କ'ଣ କହୁଛନ୍ତି? You have magic in your fingertips, ତାହେଲେ ତୁମ ପାଖରେ କ'ଣ ଅଛି? ମ୍ୟାଜିକ୍ ଅଛି, ମାନେ ଯାଦୁ ଅଛି। ଇନ୍ ଫିଙ୍ଗର ଟିପ୍ସ, ଫିଙ୍ଗର ଟିପ୍ସ ମାନେ କ'ଣ? ଯେଟା ହେଉଛି ମାନେ ଆଙ୍ଗୁଳିର ଟିପ। ତାହେଲେ ତୁମର ସେଇ ଆଙ୍ଗୁଳି ଟିପ, ଏଇ ଯେଉଁ କ'ଣ ଦେଖ, ଯେଉଁ ମା କେମିତି ଧରିଛନ୍ତି ତାଙ୍କ ପୁଅକୁ, ଯେମିତି ଧରିଛନ୍ତି ଦେଖ, ହେଲା, ସେ ହେଉଛି ଆଙ୍ଗୁଳି ଟିପ। ତାହେଲେ ସେଇ ମା ତୁମ ହାତରେ, ମାନେ ତୁମ ହାତର ଯେଉଁ ଆଙ୍ଗୁଳି ଅଛି, ତାହେଲେ ଆଙ୍ଗୁଳିର ଯେଉଁ ଟିପରେ କ'ଣ ଅଛି? ମ୍ୟାଜିକ୍ ଅଛି। ମ୍ୟାଜିକ୍ ଇନ୍ your eyes, ଆଉ କ'ଣ? ତୁମ ଆଇଜ୍ ମାନେ କ'ଣ? ତୁମ ଆଖି, ମାନେ ତୁମ ଆଖି ଦୁଇଟାରେ ମଧ୍ୟ କ'ଣ ଅଛି? ମ୍ୟାଜିକ୍ ଅଛି ବା ଯାଦୁ ଅଛି। Magic in the arm that hold and tell me not to cry. ଆଉ ମା, ଆଉ ତୁମର କ'ଣ, ତୁମ ବାହୁରେ, ଆର୍ମ ମାନେ କ'ଣ? ଯେଉଁ ବାହୁ, ତୁମେ ମୋତେ କ'ଣ କରୁଛ? ଏଇ ଦେଖ, ମା କେମିତି ତାଙ୍କର ବାହୁରେ ତାକୁ ଛୁଆଟାକୁ ଯେମିତି କୋଳେଇ ଧରିଛନ୍ତି, ତାହେଲେ ସେ କବି ବି କହୁଛନ୍ତି, ମା, ତୁମେ ଯେଉଁ ମୋତେ କୋଳେଇ ଧର, ଆଉ ମୁଁ ଯେତେବେଳେ କାନ୍ଦୁଥାଏ ତୁମେ ନ କାନ୍ଦିବା ପାଇଁ କୁହ, ତାହେଲେ ସେଥିରେ ମଧ୍ୟ କ'ଣ ଅଛି? ଯାଦୁ ଅଛି। ତାହେଲେ ବୁଝିପାରିଲ? ତାହେଲେ ଏଠି ଯେଉଁ ଷ୍ଟାଞ୍ଜାରେ ଆମର କ'ଣ କହିଲା? ମା, ତୁମ ଆଙ୍ଗୁଳି ଟିପରେ ଆଉ ତୁମ ଆଖିରେ ମ୍ୟାଜିକ୍ ଅଛି, ଆଉ ତୁମେ ମୁଁ ଯେତେବେଳେ କାନ୍ଦୁଥାଏ ତୁମେ କାନ୍ଦିବା ପାଇଁ, ନ କାନ୍ଦିବା ପାଇଁ କ'ଣ କର? ତୁମେ ମୋତେ ଯେଉଁ କୋଳେଇ ନିଅ, ତାହେଲେ ସେଥିରେ ମଧ୍ୟ କ'ଣ ଅଛି? ମ୍ୟାଜିକ୍ ଅଛି। ତାପର ଷ୍ଟାଞ୍ଜା ଦେଖ, ଏ ଷ୍ଟାଞ୍ଜାଟା କ'ଣ କହୁଛି ଦେଖ। There is magic in your voice when you talk to me each day. There is magic in your smile and in the things you say. ତାହେଲେ ଏହାର ମାନେ କ'ଣ ବୁଝିବା? ଦେଖ, there is magic in your voice. ଦେଖ, ତୁମେ ଯେତେବେଳେ ସାନ ଥାଅ, ତୁମ ମା କ'ଣ କରନ୍ତି? ବହୁତ ଯେତେବେଳେ ତୁମେ ଶୋଉନଥାଅ, ତୁମ ମା ଗୀତ ଗାଇକି ଶୋଇ ଦିଅନ୍ତି, ଆଉ ବଢ଼ିଆ ବଢ଼ିଆ ଗପ କହି ଶୋଇ ଦିଅନ୍ତି। ଆଉ କ'ଣ ମଧୁର ଭାଷାରେ ତୁମକୁ କେତେ ଗେଲ କରନ୍ତି। ତାହେଲେ ସେ ଯେଉଁ ମା, ମାନେ ସେ ଯେଉଁ, ତାହେଲେ ସେ କହୁଛନ୍ତି, ସେ ତୁମେ ଯେଉଁ ପ୍ରତିଦିନ ମୋତେ ଯାହା କିଛି କୁହ, ମାନେ ଗୀତ ଗାଅ କି ଯାହା ଯେତେ ସବୁ ଗେଲ କର, ତାହେଲେ ସେଇ ଯେଉଁ ତୁମ ସ୍ୱରରେ କ'ଣ ଅଛି? ମ୍ୟାଜିକ୍ ଅଛି। ଦେଖ ନା ଛୁଆମାନେ ଯେତେବେଳେ କ'ଣ କରନ୍ତି, ତୁମେ ଯେତେବେଳେ କାନ୍ଦୁଥାଅ, ତୁମ ମା ଯେତେବେଳେ ଗୀତ ଗାଇ ଦିଅନ୍ତି, ତୁମେ କ'ଣ କର? ଶୋଇପଡ଼ ନା ନାହିଁ? ତାହେଲେ ସେଇଭଳିଆ ସେ କବି କହୁଛନ୍ତି, ମା, ତୁମ ଯେଉଁ ତୁମେ ଯାହା ପ୍ରତିଦିନ ଯାହା କୁହ, ଆଉ ତୁମ ସ୍ୱରରେ କ'ଣ ଅଛି? ମ୍ୟାଜିକ୍ ଅଛି। There is magic in your smile. ଆଉ ସ୍ମାଇଲ୍ ମାନେ କ'ଣ? ଯେତେ ହସ, ମାନେ ମୁରୁକି ହସିବାଟା ହେଲା, ସେଟା ହେଉଛି ସ୍ମାଇଲ୍। ତୁମ ସ୍ମାଇଲ୍ରେ ବା ତୁମ ମୁରୁକି ହସରେ ମଧ୍ୟ କ'ଣ ଅଛି? ମ୍ୟାଜିକ୍ ଅଛି, ଯାଦୁ ଅଛି। And in things you say, ତୁମେ ଯାହା କିଛି କୁହ, ତାହେଲେ ସେଥିରେ ମଧ୍ୟ ସବୁ ଯାଦୁ ଅଛି। ତାହେଲେ ଏଠି କ'ଣ ବୁଝିଲ?
ତାହେଲେ କବି କହୁଛନ୍ତି, ମା, ତୁମେ ଦିନସାରା ଯାହା ମୋତେ କୁହ, ଯାହା ମୋତେ ଗୀତ ଗାଇକି ଶୁଣାଅ, ଯାହା କିଛି ମୋତେ ଉପଦେଶ ଦିଅ, ତାହେଲେ ସବୁ କଥାରେ କ'ଣ ଅଛି? ଯାଦୁ ଅଛି। ବୁଝିହେଲା? ତାପରେ ଷ୍ଟାଞ୍ଜା ଦେଖ। ତାପରେ ଦେଖ କ'ଣ କହୁଛି। There is magic in the way you let me be myself with you. There is magic that you teach me to be good and brave and true. ଏହାର ମାନେ କ'ଣ କହୁଛି ଦେଖ। There is a magic in the way you let me be myself with you. ତାହେଲେ ତୁମେ ଯେଉଁ ଢଙ୍ଗରେ ତୁମେ ମୋତେ କ'ଣ ତୁମ ନିକଟକୁ ଟାଣି ନିଅ, ତାହେଲେ ସେଥିରେ କ'ଣ ଅଛି? ସେଥିରେ ଯାଦୁ ଅଛି। ତାହେଲେ ଦେଖ ନା, ଯେତେବେଳେ ତୁମ ମା ମାନେ କ'ଣ କରନ୍ତି? ଗେଲ କରନ୍ତି ତୁମକୁ, କ'ଣ କରନ୍ତି? ଟାଣି ନିଅନ୍ତି, ଟାଣି ନେଇକି ଗେଲ କରନ୍ତି। ତାହେଲେ ସେଇ ଯେଉଁ ଟାଣି ନେଇକି ଗେଲ କରିବା, ତାହେଲେ ସେଥିରେ କ'ଣ ଅଛି? ମ୍ୟାଜିକ୍ ଅଛି କହୁଛନ୍ତି। There is magic that you teach me କହୁଛି, ତୁମେ ମୋତେ ଯାହା, ଟିଚ୍ ମାନେ କ'ଣ? ଶିକ୍ଷା ଦେବା। ଆଉ ମି ମାନେ ମୋତେ। ତୁମେ ଯେଉଁ ମୋତେ ଶିକ୍ଷା ଦିଅ, ସେଥିରେ ମଧ୍ୟ ମ୍ୟାଜିକ୍ ଅଛି। ତାହେଲେ କ'ଣ ମୋତେ ଶିକ୍ଷା ଦିଅ? ଟୁ ବି ଗୁଡ଼୍ ମାନେ କ'ଣ? ଗୋଟେ ଭଲ ପିଲା ହେବା ପାଇଁ। ଟୁ ବ୍ରେଭ୍, ବ୍ରେଭ୍ ମାନେ କ'ଣ? ସାହସୀ। ଦେଖ, ଗୁଡ଼୍ ମାନେ କ'ଣ? ଏଇଟା ହେଉଛି ଭଲ। ଗୁଡ଼୍ ମାନେ ଭଲ, ମାନେ ଏଠି କ'ଣ? ଭଲ ପିଲା ହେବା ପାଇଁ। ଆଉ ବ୍ରେଭ୍, ବ୍ରେଭ୍ ମାନେ କ'ଣ? ଏଇଟା ହେଉଛି ସାହସୀ, ନାଇଁ? ଆଉ କ'ଣ? ଆଉ ଗୋଟେ ହେଉଛି ଟ୍ରୁ। ଟ୍ରୁ ମାନେ କ'ଣ? ଯେଟା ହେଉଛି ସତ୍ୟବାଦୀ ବା ସଚୋଟ। ତାହେଲେ ତୁମେ ମୋତେ ଯେଉଁ ଭଲ ପିଲା ହେବା ପାଇଁ କୁହ, ଆଉ ସାହସୀ ହେବା ପାଇଁ କୁହ କି ଆଉ ସଚୋଟ ହେବା ପାଇଁ କୁହ, ତାହେଲେ ସେଥିରେ ମଧ୍ୟ କ'ଣ ଅଛି? ମ୍ୟାଜିକ୍ ଅଛି। ଏବେ ତା ପର ଷ୍ଟାଞ୍ଜା ଦେଖ। ତାପରେ ଦେଖ, I am growing older, as soon I will go away, but the magic you taught me will go with me every day. ଏହାର ମାନେ କ'ଣ ହେଲା ଦେଖ। I am going older. Older ମାନେ କ'ଣ? ଯେଉଁଟା ହେଉଛି ବଡ଼ ହେବା। ମାନେ ମୁଁ ବଡ଼ ହେଇଯାଉଛି। ଗୋଟେ ଛୋଟ ଛୁଆ ସବୁବେଳେ କି ସେ ସାନ ହେଇକି ରହିବ କି? ସେ ବଡ଼ ହେବ କି ନାହିଁ? ତାହେଲେ ସେ କହୁଛି, ମୁଁ କବି କହୁଛନ୍ତି କ'ଣ? ମୁଁ ବଡ଼ ହେଇ ଯାଉଛି। ଏଜ୍ ସୁନ୍ ମାନେ କ'ଣ? ବହୁତ ଜଲ୍ଦି ବା ଖୁବ୍ ଶୀଘ୍ର। I will go away ମାନେ କ'ଣ? ମୁଁ ତୁମ ପାଖରୁ ଦୂରେଇ ଯିବି। ଯେତେବେଳେ ବଡ଼ ହେଲେ କ'ଣ ହେବ? ସେ ବାହାରକୁ ଯେମିତି ଯିବି, ପାଠ ପଢ଼ିବା ପାଇଁ ଯିବ କି ଚାକିରି କରିବା ପାଇଁ ହେବ। ବଡ଼ ହେଲେ କ'ଣ ହେବ? ସେ ମା ପାଖରୁ ସେ ଦୂରେଇ ହେବ ନା ନାହିଁ? ଦୂରେଇ ଯିବ। ସେ କହୁଛନ୍ତି, ମୁଁ ବଡ଼ ହେଉଛି, ତାପରେ କ'ଣ ତୁମ ପାଖରୁ ମୁଁ ଦୂରେଇ ଯିବି। ବଟ୍ କିନ୍ତୁ, ଦି ମ୍ୟାଜିକ୍ ମାନେ ସେଇ ଯେଉଁ ଯାଦୁ, you taught ମି ମାନେ, ଟଟ୍ ମାନେ କ'ଣ? ତୁମେ ଯାହା ମୋତେ ସେ ଶିକ୍ଷା ଦେଇଛ, will go with me every day ମାନେ ମୁଁ, I will go with me ମାନେ ମୁଁ ପ୍ରତି ସେଗୁଡ଼ାକୁ ତା ସାଙ୍ଗରେ ଧରିନେବି। ତୁମେ ପ୍ରତିଦିନ ଯାହା ମୋତେ କ'ଣ ଶିକ୍ଷା ଦେଇଥାଅ, ଯେମିତି ସାହସୀ ହେବା ପାଇଁ ଶିକ୍ଷା ଦେଇଥାଅ, ଭଲ ପିଲା ହେବା ପାଇଁ ଶିକ୍ଷା ଦେଇଥାଅ, ସଚୋଟ ହେବା ପାଇଁ ସବୁ ଶିକ୍ଷା ଦେଇଥାଅ, ତାହେଲେ ସେଇ ଯେଉଁ ଏଇ ଯେଉଁ ଶିକ୍ଷା ଦେଇଛ, ତାହେଲେ ଏଗୁଡ଼ାକୁ ମଧ୍ୟ ମୁଁ ତା ସାଙ୍ଗରେ ନେଇଯିବି। ତାହେଲେ ପିଲାମାନେ, ପଏମଟି ବୁଝିପାରିଲ? ଏବେ ଚାଲ ଏହାର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ପ୍ରଶ୍ନ ଉତ୍ତର କ'ଣ କହିଛି। Who is the speaker in the poem? ତାହେଲେ ଏଇ ଯେଉଁ କବିତାରେ କିଏ ସ୍ପିକର? ସ୍ପିକର ମାନେ କ'ଣ? କିଏ ବକ୍ତା? ତାହେଲେ କିଏ? ଯିଏ ପଏଟ୍, ଯିଏ ଲେଖିଛନ୍ତି। ତାହେଲେ ଲେଖିବ କ'ଣ? The poet is the speaker in the poem. ତାହେଲେ ଏଇ ଯେଉଁ ଯିଏ କବି, ତାହେଲେ ଏଇ କବିତାର ସ୍ପିକର ବା ବକ୍ତା। ତାପରେ 2 ନମ୍ବର କ'ଣ କହୁଛି? Whom does the poet call you? ତାହେଲେ କବି କାହାକୁ ତୁମେ ବୋଲି କହିଛନ୍ତି? ତାହେଲେ ସେ ତାଙ୍କର ମାଆଙ୍କୁ କ'ଣ ତୁମେ ବୋଲି କହିଛନ୍ତି। ତାହେଲେ କ'ଣ ଲେଖିବ? The poet call you to his mother. ତାହେଲେ ତାଙ୍କ ମାଆଙ୍କୁ ସେ କ'ଣ ତୁମେ ବୋଲି କହିଛନ୍ତି। ତାପରେ 3 ନମ୍ବର କ'ଣ କହୁଛି ଦେଖ। Which magic is she talking about? ତାହେଲେ କବି ମାନେ କ'ଣ କାହାର ଯାଦୁ ବିଷୟରେ ସେ କହୁଛନ୍ତି? ତାହେଲେ ସେ କାହାର ଯାଦୁ ବିଷୟରେ କହିଛନ୍ତି? ମାନେ ମାଆଙ୍କର ଯାଦୁ ବିଷୟରେ। ତାହେଲେ କ'ଣ ଲେଖିବ? She is talking about her mother's magic. ତାହେଲେ ତାଙ୍କର ମାଆଙ୍କର ଯାଦୁ ବିଷୟରେ ସେ କହୁଛନ୍ତି। ତାପରେ ଦେଖ, 4 ନମ୍ବର କ'ଣ କହୁଛି? Mother has magic in her dash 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 and dash. ତାହେଲେ ମାଆଙ୍କ କେଉଁ ଜିନିଷରେ ସବୁ କ'ଣ ଅଛି? ଯାଦୁ ଅଛି। Fill in the blanks choosing the word from stanza. ଦେଖ, ଷ୍ଟାଞ୍ଜା 1ରେ ଯେଉଁ ୱାର୍ଡ଼ ସବୁ ଅଛି, ତାହେଲେ ସେଗୁଡ଼ାକ ଲେଖିବ। କେଗୁଡ଼ାକ ହେଉଛି ଆମର finger tips, eyes, arms and voice. ତାହେଲେ ସେଗୁଡ଼ାକ ଲେଖିଦେବ କ'ଣ?
Mother has magic in her finger tips, eyes, arm and voice. ତାହେଲେ ଏଇ ଚାରିଟା ଜିନିଷରେ ବୁଝିଲା। ତାପରେ 5 ନମ୍ବର କ'ଣ କରିଛି? What, ଦେଖ, what make her voice and smile magical? ତାର ମାନେ କ'ଣ କହୁଛି? ତାଙ୍କର ସ୍ୱର ଆଉ ହସକୁ ଯାଦୁ, ମାନେ ଯାଦୁ ଭଳିଆ କରୁଛି କି? ତାହେଲେ କ'ଣ କୁହ? ହଁ, ତାଙ୍କର ଯେଉଁ ତାଙ୍କ ସ୍ୱରରେ କ'ଣ ଅଛି ଯେ ତାଙ୍କ ସ୍ୱରରେ ଯେଉଁ ସୁଇଟନେସ୍ ବା କ'ଣ ଯେଉଁ ଭଲ ପାଇବା, ତାହେଲେ ସେଇ ଯେଉଁ ତାଙ୍କ ଭଏସ୍ରେ ଆଉ ତାଙ୍କ ଓଠରେ ରହିଛି, ତାହେଲେ ବା ମଧୁରତା ସେଇ ୱାର୍ଡ଼ଟା ଲଗେଇବ। ତାହେଲେ ସେଗୁଡ଼ାକ କ'ଣ କରେ? ସେଗୁଡ଼ା ହେଉଛି ମ୍ୟାଜିକାଲ। ତାହେଲେ କ'ଣ ଲେଖିବ ଦେଖ, There is sweetness in her voice and smile that makes her voice and smile is magical. ତାହେଲେ ତାଙ୍କ ଭଏସ୍ରେ କ'ଣ ଅଛି? ମଧୁରତା ରହିଛି, ସୁଇଟନେସ୍। ତେଣୁ ତାଙ୍କର ଯେଉଁ ହସ, ତାଙ୍କର ଯେଉଁ ସ୍ୱର ଆଉ ତାଙ୍କର ଯେଉଁ ହସ, ସେଠି କ'ଣ ଅଛି? ଯାଦୁ ଅଛି। ଏଠି କ'ଣ କହୁଛି ଦେଖ, What does the mother, ଦେଖ ଏଠି ସ୍ପେଲିଂଟା ଟିକେ ଭୁଲ ଅଛି, WH ଏଇଟା ପୂର୍ବରେ ଦେଖ। What does the mother teach the child? ତାଙ୍କ ତାହେଲେ ମା ସେ ତାଙ୍କ ଛୁଆକୁ କ'ଣ ଶିଖେଇଛନ୍ତି? ତାହେଲେ ସେ କ'ଣ ହେବେ? ସେ ଗୁଡ୍ ହେବେ, ମାନେ ଭଲ ପିଲା ହେବେ, ଆଉ ବ୍ରେଭ୍, ସାହସୀ ହେବେ, ଆଉ ଟ୍ରୁ କ'ଣ ସଚୋଟ ବା ସ୍ୱଚ୍ଛବାଦୀ ହେବେ। ତାହେଲେ ସେ ସେଇଗୁଡ଼ାକ ସେ ଶିକ୍ଷା ଦେଇଛନ୍ତି। ତାହେଲେ କ'ଣ ଲେଖିବ ଏଠି? The mother teach the child to be good, brave and true. ତାପରେ ଦେଖ 7 ନମ୍ବର କ'ଣ କହୁଛି? Which line in the poem say that child growing older and very soon she will go away? ତାହେଲେ କେଉଁ ଲାଇନରେ କୁହାହେଇଛି ଯେ ସେ ପିଲାଟି କ'ଣ ବଡ଼ ହେଇଯାଉଛି ଏବଂ ସେ ତାକୁ ଛାଡ଼ିକି ପଳେଇବେ? କେଉଁ ଲାଇନରେ କୁହା ହୋଇଛି ଦେଖ, କ'ଣ ଏଇ ଯେଉଁ "I am growing older and soon I will go away"। ତାହେଲେ ଏଇ ଲାଇନରେ ହେଲା, These two lines in the poem say that the child is growing older and very soon she or he or she will go away. ତାଙ୍କ ପାଖରୁ ସେ ଦୂରେଇ ଯିବ। ତାହେଲେ ଏଇଟା ଲେଖିଦେବ। ତାପରେ ଦେଖ 8 ନମ୍ବର କ'ଣ କହିଛି? Will mother magic everlasting or short life? ତାହେଲେ ଏଇ ଯେଉଁ ମାଙ୍କର ଯେଉଁ ଯାଦୁଟା ଚିରସ୍ଥାୟୀ ନା କ୍ଷଣସ୍ଥାୟୀ? ତାହେଲେ ଏଇଟା ହେଉଛି ଚିରସ୍ଥାୟୀ। ତାହେଲେ କ'ଣ ଲେଖିବ? The mother's magic will be everlasting. ତାହେଲେ ମାଙ୍କର ଯେଉଁ ଯାଦୁଟା କ'ଣ ଚିରସ୍ଥାୟୀ। ତାପରେ ଦେଖ ଏଠି କ'ଣ କହୁଛି? Which magic is better, magician magic or the mother's magic? ତାହେଲେ କୁହ, ସେଇ ଯେଉଁ ଯେ ମ୍ୟାଜିକ୍ କରନ୍ତି, ତାହେଲେ ତାଙ୍କ ମ୍ୟାଜିକ୍ ଭଲ ନା ମାଙ୍କର ଯାଦୁ ଭଲ? ଆକ୍ଚୁଆଲି ପ୍ରକୃତରେ କ'ଣ ଆମ ମାଙ୍କର ଯେଉଁ ଯାଦୁ ସେଇଟା ହେଉଛି ଭଲ। ତାହେଲେ ଏଠି କ'ଣ ଲେଖିବ ତୁମେ? The mother magic is on about better. ତାହେଲେ ଏଠି ଦେଖ, ଏଠି କ'ଣ ମଦର ଦେଇକି ଏଠି ଟିକେ ଦେଇକି ଏଠି ଏସ୍ ଦେବ। ତାହେଲେ ମଦର୍ସ ମ୍ୟାଜିକ୍ ମାନେ କେମିତି ଦେଖ, ଭଳିଆ ଲେଖିବ ମଦର, ତାପରେ ଏଇଟା mother's magic is on about better. ତାପରେ ଦେଖ କ'ଣ କହୁଛି? Who is magician, the mother or the magician? ତାର ମାନେ କ'ଣ? ମାନେ କିଏ ଉନ୍ନତର ଯାଦୁଗର, ମାନେ ମା ନା ଯାଦୁଗର? ମା। ତାହେଲେ କ'ଣ ଲେଖିବ? The mother is better magician. ତାହେଲେ ମା ହେଉଛନ୍ତି ସବୁଠୁ କ'ଣ ଭଲ ଯାଦୁଗାରୀ। ଠିକ୍ ଅଛି ପିଲାମାନେ, ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।